ମିଗଜମ୍ ବାତ୍ୟା ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ବରଗଡ଼ ଜିଲ୍ଲା ଅତାବିରା, ବରପାଲି, ବରଗଡ଼ ଏବଂ ବିଜେପୁର, ଭେଡେନ, ସୋହେଲା, ଗାଇସିଲାଟ, ଝାରବନ୍ଧ, ପାଇକମାଲ, ପଦ୍ମପୁର, ଭଟଲି ଏବଂ ଅମ୍ବାଭୋନା ବ୍ଲକ ଅଞ୍ଚଳରେ ହଜାର ହଜାର ଏକର ଜମିରେ ଧାନ ଚାଷ ନଷ୍ଟ ହୋଇଛି। ପଦ୍ମପୁର, ଅତାବିରା, ବରପାଲି ବ୍ଲକ ଅଞ୍ଚଳରେ ବହୁ ଚାଷୀଙ୍କ ଧାନ ବର୍ଷାରେ ଭିଜି ତାହା ଗଜାରେ ପରିଣତ ହୋଇଥିବା ଜଣାପଡ଼ିଛି। ଏପରି ଅଦିନିଆ ବର୍ଷାରେ ଧାନ ନଷ୍ଟ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଧାନ ବିକ୍ରି କରିବା ପାଇଁ ଜମିରୁ ଧାନ ଅମଳ କରିଥିବା ବେଳେ ଏବେ ବର୍ଷାରେ ଧାନ କେଣ୍ଡା ଭିଜି ନଷ୍ଟ ହୋଇଥିବା ବେଳେ ଚାଷୀଙ୍କ ନିଦ ହଜିଯାଇଛି। ସେପଟେ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗ ମିଳିତ ଭାବେ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରୁଛନ୍ତି। ରିପୋର୍ଟ ମିଳିବା ପରେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଚାଷୀଙ୍କୁ ସହାୟତା ମିଳିବ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି। ଓଡ଼ିଶା ବିକାଶ କନକ୍ଲେଭର ବିଭିନ୍ନ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ସିୱାଇଏସ୍ଡି ପକ୍ଷରୁ ଦୁଇଦିନିଆ ଓଡ଼ିଶା ବିକାଶ କନକ୍ଲେଭରେ ପ୍ରବାସୀ ଶ୍ରମିକ, ସହରୀକରଣ, ସ୍ୱାସ୍ଥ୍ୟ ଏବଂ ପୁଷ୍ଟି, ବୟସ୍କଙ୍କ ସଂଖ୍ୟା, ବିଦ୍ୟାଳୟ ଶିକ୍ଷା, ଯୁବ ଦକ୍ଷତା ଓ ରୋଜଗାର, ସିଏସ୍ଆର୍ ଏବଂ ଡିଜିଟାଲ ନିଯୁକ୍ତି ବିକାଶକୁ ନେଇ ଦଳଗତ ଆଲୋଚନା ହୋଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 400ରୁ ଅଧିକ ନାଗରିକ ସମାଜ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ଗବେଷକ, ନିମନ୍ତ୍ରିତ ସରକାରୀ କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ପରିବର୍ତ୍ତନଶୀଳ ଜନସଂଖ୍ୟା ଏବଂ ଅଗ୍ରାଧିକାର ଭିତ୍ତିରେ ଆବଶ୍ୟକତା ପ୍ରତିଫଳିତ ହେବା ଦିଗରେ ଏମାନେ ନିଜ ମତ ରଖିଥିଲେ। ଆଗାମୀ 2036 ବେଳକୁ ଓଡ଼ିଶା ପାଳିବ 100 ବର୍ଷ ପୂର୍ତ୍ତି। ସେତେବେଳକୁ ରାଜ୍ୟର ପ୍ରଜନନ ହାର ହ୍ରାସ ପାଇଥିବା ବେଳେ ବଢ଼ିଥିବ ବୟସ୍କ ଲୋକଙ୍କ ସଂଖ୍ୟା। ପ୍ରକୃତ ଶ୍ରମଶକ୍ତି କୁହାଯାଉଥିବା ଯୁବାବର୍ଗଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ ବୋଲି ଏ ଦିଗରେ ଆଲୋଚନା ହୋଇଥିଲା। ସିୱାଇଏସ୍ଡି ପ୍ରତିଷ୍ଠାତା ଜଗଦାନନ୍ଦ ଅଧିବେଶନ ପରିଚାଳନା କରିଥିଲେ। ଦୟାନଦୀ ପାଣିକୁ ପ୍ରଦୂଷଣମୁକ୍ତ ରଖାଯିବ। ଏନେଇ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ ଗୁରୁତ୍ୱାରୋପ କରିଛନ୍ତି। ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ନଗର ଉନ୍ନୟନ ବିଭାଗ ଏବଂ ଭୁବନେଶ୍ୱର ମହାନଗର ନିଗମକୁ ନିର୍ଦ୍ଦେଶ ଦେଇଛନ୍ତି। ଦୟାନଦୀର ଜଳକୁ ବିଶୁଦ୍ଧ ରଖିବା ସଂକ୍ରାନ୍ତରେ ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଦୟାନଦୀର ଜଳକୁ ବିଶୁଦ୍ଧ କରିବା ପାଇଁ ଦୟା ଏବଂ ଗଙ୍ଗୁଆର ସଂଯୋଗ ସ୍ଥଳରେ ୱାଟକୋ ପକ୍ଷରୁ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳଯୁକ୍ତ ଏକ ବିଶୋଧନ ବା ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱର ସହରରେ ଥିବା ବିଭିନ୍ନ ଶିଳ୍ପାନୁଷ୍ଠାନର ବର୍ଜ୍ୟବସ୍ତୁ ଏବଂ ଜଳ କିପରି ଉପଯୁକ୍ତ ବିଶୋଧନ ହୋଇପାରିବ, ସେଥିପାଇଁ ଇଡ୍କୋ, ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏବଂ ବିଏମ୍ସି ପକ୍ଷରୁ ନିୟମିତ ଯାଞ୍ଚ କରାଯିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ସହରର ବିଭିନ୍ନ ନର୍ଦ୍ଦମା ଜଳ ବିଶୋଧନ ପ୍ଲାଣ୍ଟରେ ପହଞ୍ଚିବା ପୂର୍ବରୁ ସେଗୁଡ଼ିକର ୱାଟକୋ ଏବଂ ଏସ୍ପିସିବି ପକ୍ଷରୁ ନିୟମିତ ବୈଷୟିକ ଯାଞ୍ଚ ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା। ବିଡିଏର ଉପାଧ୍ୟକ୍ଷ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ଦୟା ଟାସ୍କଫୋର୍ସ ଦୟାନଦୀ ପାଣିକୁ ବିଶୁଦ୍ଧ ରଖିବା ପାଇଁ ବିଭିନ୍ନ ଏଜେନ୍ସି ସହ ସମନ୍ୱୟ ରଖି ପଦକ୍ଷେପ ନିଆଯାଇଛି। ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ଭବ୍ୟ ଆୟୋଜନ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଶ୍ରୀମନ୍ଦିରର ଐଶାନ୍ୟ କୋଣରେ 27 ଫୁଟ ଚଉଡ଼ା ଏବଂ 27 ଫୁଟ ଓସାରରେ ଯଜ୍ଞ ମଣ୍ଡପ ପାଇଁ ଜାଗା ଚିହ୍ନଟ ହେବା ପରେ କାମ ଆରମ୍ଭ ହୋଇଛି। ଏହି ଯଜ୍ଞ ମଣ୍ଡପରେ ମହାପ୍ରଭୁଙ୍କ ଚତୁର୍ଦ୍ଧା ବିଗ୍ରହ ବା ଚତୁର୍ଦ୍ଧା ବିଗ୍ରହଙ୍କର ପ୍ରତୀକାତ୍ମକ ରଖାଯିବ। ବୈଦିକ ଶାସ୍ତ୍ର ଆଧାରରେ କରାଯିବ ଯଜ୍ଞ ମଣ୍ଡପ। ଶ୍ରୀମନ୍ଦିର ଚାରିପଟେ ହେବ ବେଦପାଠ ମଣ୍ଡପ। କାର୍ଯ୍ୟସୂଚୀ ଅନୁସାରେ ଜାନୁଆରୀ 12 ତାରିଖରେ ଯଜ୍ଞ ଆରମ୍ଭ ହୋଇ ଜାନୁଆରୀ 17 ତାରିଖରେ ଗଜପତି ମହାରାଜଙ୍କ ଦ୍ୱାରା ପୂର୍ଣ୍ଣାହୁତି, ଆରତୀ ଏବଂ ପୁଷ୍ପାଞ୍ଜଳି ସହ ସମାପନ ହେବ। ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଏଥିସହ ଶ୍ରୀମନ୍ଦିର ଚାରିପାର୍ଶ୍ୱରେ ବିଭିନ୍ନ ବେଦପାଠ ସହ ସଂକୀର୍ତ୍ତନ, ପାରମ୍ପରିକ ନୃତ୍ୟଗୀତ, ବାଲୁକା କଳା ମଧ୍ୟ ଅନୁଷ୍ଠିତ ହେବ। ଓଡ଼ିଶାର କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀମାନେ ଏହି ଲୋକାର୍ପଣ ଉତ୍ସବରେ ଯେପରି ଦେଖିପାରିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏହି ମହୋତ୍ସବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ବିଭିନ୍ନ ମଠର ସାଧୁସନ୍ଥ, ବରେଣ୍ୟ ଅତିଥିଙ୍କୁ ନିମନ୍ତ୍ରଣ କରାଯିବ। ନୂଆବର୍ଷରୁ ଶୃଙ୍ଖଳିତ ଭାବେ ଭକ୍ତ ଯେମିତି ମହାପ୍ରଭୁଙ୍କ ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ମରିଚିକୋଟ ଛକରୁ ଶ୍ରୀନଅର ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଠା ଦୋକାନୀକୁ ହଟାଯାଇ ଭେଣ୍ଡିଂ ଜୋନ୍ ମୁକ୍ତ କରାଯାଇଛି ସେ ଅଞ୍ଚଳ। ଏସି ଟନେଲ ଛାୟା ସେଡ୍ ପାଇଁ ସର୍ଭେ ସରିଥିବା ବେଳେ କାର୍ଯ୍ୟ ଆରମ୍ଭ ହୋଇ ବାଉଁଶର ବ୍ୟାରିକେଡ୍ କରାଯାଇଛି। 84 ମିଟର ଲମ୍ବା ଏବଂ 12 ମିଟର ଓସାରର ଏସି ଏହି ଟନେଲ ଡିସେମ୍ବର 25 ସୁଦ୍ଧା ଶେଷ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ମାର୍କେଟ ଛକରୁ ମରିଚିକୋଟ ଛକ ପର୍ଯ୍ୟନ୍ତ ଆହୁରି ଉଠା ଦୋକାନ ରହିଥିବାରୁ ସମସ୍ତଙ୍କ ପାଇଁ ସମାନ ନିୟମ କରି ଥଇଥାନ କରାଯାଉ ବୋଲି ଦାବି କରିଛି ଉଠା ଦୋକାନୀ ସଂଘ। ସେପଟେ ଭକ୍ତଙ୍କ ଦର୍ଶନ ସହ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଆବଶ୍ୟକ ପାର୍କିଂ ନିମନ୍ତେ ଶ୍ରୀନଗର ନିକଟରେ ଥିବା ନରେନ୍ଦ୍ର ମହଲା କୋଠାକୁ ବିପଦପୂର୍ଣ୍ଣ ଭାବେ ଚିହ୍ନଟ କରି ତାକୁ ଭଙ୍ଗାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଏହି କୋଠାକୁ ଉଚ୍ଛେଦ କରାଯାଇଛି।
ରାଜସ୍ୱ ବିଭାଗ ଓ କୃଷି ବିଭାଗ ମିଳିତ ଭାବେ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରୁଛନ୍ତି। ରିପୋର୍ଟ ମିଳିବା ପରେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଚାଷୀଙ୍କୁ ସହାୟତା ମିଳିବ ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି। ଓଡ଼ିଶା ବିକାଶ କନକ୍ଲେଭର ବିଭିନ୍ନ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ସିୱାଇଏସ୍ଡି ପକ୍ଷରୁ ଦୁଇଦିନିଆ ଓଡ଼ିଶା ବିକାଶ କନକ୍ଲେଭରେ ପ୍ରବାସୀ ଶ୍ରମିକ, ସହରୀକରଣ, ସ୍ୱାସ୍ଥ୍ୟ ଏବଂ ପୁଷ୍ଟି, ବୟସ୍କଙ୍କ ସଂଖ୍ୟା, ବିଦ୍ୟାଳୟ ଶିକ୍ଷା, ଯୁବ ଦକ୍ଷତା ଓ ରୋଜଗାର, ସିଏସ୍ଆର୍ ଏବଂ ଡିଜିଟାଲ ପ୍ରଯୁକ୍ତି।
କୃଷି ଏବଂ କୃଷକଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ଲକ୍ଷ୍ୟରେ ଉଦ୍ଘାଟିତ ହୋଇଯାଇଛି କୃଷି ଯନ୍ତ୍ରପାତି ମେଳା 2023। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଏହି ମେଳା ଉଦ୍ଘାଟିତ ହୋଇଛି। 3 ଦିନ ଧରି ଚାଲିବ ଏହି ମେଳା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଧର୍ମଗଡ଼ ବିଧାୟକ ମୌଷଧି ବାଗ। ମେଳାକୁ ଚାଷୀମାନେ ସରକାରୀ ସାହାଯ୍ୟ ନେଇ ଉପକୃତ ହେବାକୁ ସେ ନିବେଦନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଧର୍ମଗଡ଼ ଉପଜିଲ୍ଲାପାଳ, କଳାହାଣ୍ଡି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଉଦ୍ୟାନ ବିଭାଗ ସହ ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଛନ୍ତି। ଜିଲ୍ଲାର ପ୍ରାୟ 90% ଲୋକ କୃଷି ଉପରେ ନିର୍ଭର କରନ୍ତି। ଜିଲ୍ଲାରେ ପ୍ରାୟ ସମସ୍ତ 13ଟି ବ୍ଲକରେ ଧାନ ଚାଷ ସମେତ ବିଭିନ୍ନ ପ୍ରକାର ଡାଲି ଜାତୀୟ ଶସ୍ୟ, ମକା, ବାଜରା, ମାଣ୍ଡିଆ ପ୍ରଭୃତି ଚାଷ ହୋଇଥାଏ। ପୁରୁଣା ପଦ୍ଧତି ଅପେକ୍ଷା ଏବେ ଅତ୍ୟାଧୁନିକ ପ୍ରଣାଳୀରେ ଚାଷ କରିବାକୁ ଚାଷୀ ମନ ବଳାଉଛନ୍ତି। ଉଭୟ ଉଚ୍ଚଶିକ୍ଷିତ, ପରସ୍ପରକୁ ବୁଝିଥିଲେ, ପରସ୍ପରକୁ ଭଲ ପାଉଥିଲେ ଆଉ ବିବାହ କରିବାକୁ ନିଷ୍ପତ୍ତି ବି ନେଇଥିଲେ। କିନ୍ତୁ ସାମର୍ଥ୍ୟ ବାହାରେ ଅତ୍ୟଧିକ ଯୌତୁକ ଦେବାକୁ କନ୍ୟା ଘର ଅସମର୍ଥତା ପ୍ରକାଶ କରିବା ପରେ ସବୁକିଛି ଓଲଟପାଲଟ ହୋଇଥିଲା। ନିଜ ପ୍ରେମିକର ଯୌତୁକ ଲୋଭୀ ଆଭିମୁଖ୍ୟ ଗ୍ରହଣ କରିନପାରି ମାନସିକ ସନ୍ତୁଳନ ହରାଇ ଯୁବତୀ କରିଛନ୍ତି ଆତ୍ମହତ୍ୟା। କେରଳ ତିରୁଅନନ୍ତପୁରମର 26 ବର୍ଷୀୟ ଡାକ୍ତର ସାହାନା ଆତ୍ମହତ୍ୟା କରିଛନ୍ତି। ତିରୁଅନନ୍ତପୁର ସରକାରୀ ମେଡିକାଲ କଲେଜରେ ସର୍ଜରୀରେ ପୋଷ୍ଟ ଗ୍ରାଜୁଏସନ କରୁଥିଲେ ଡାକ୍ତର ସାହାନା। ଡାକ୍ତର ଇଏ ରୁଏସ୍କୁ ସେ ଭଲ ପାଉଥିଲେ। ଉଭୟ ବିବାହ କରିବା ପାଇଁ ନିଷ୍ପତ୍ତି ନେବା ପରେ ପ୍ରସ୍ତାବରେ ଆଗେଇଥିଲେ ସେମାନଙ୍କ ପରିବାର ଲୋକେ। ଡାକ୍ତର ଇଏ ରୁଏସ୍ଙ୍କ ପରିବାର ଲୋକେ ପ୍ରବଳ ଯୌତୁକ ଦାବି କରିଥିଲେ। 15 ଏକର ଜମି, ବିଏମ୍ଡବ୍ଲ୍ୟୁ କାର୍, 150 ସଭରେନ୍ ଗୋଲ୍ଡ କଏନ୍ ଯୌତୁକରେ ଦାବି କରିଥିଲେ। 2 ବର୍ଷ ତଳେ ଡାକ୍ତର ସାହାନା ତାଙ୍କ ବାପାଙ୍କୁ ହରାଇଥିବା ବେଳେ ମା ଏବଂ ଅନ୍ୟ ଦୁଇ ଭାଇ ଭଉଣୀଙ୍କ ସହ ରହୁଥିଲେ। ଏତେ ଯୌତୁକ ଦେବା ସେମାନଙ୍କ ପକ୍ଷେ ସମ୍ଭବ ନୁହେଁ ବୋଲି ବରପକ୍ଷ ପକ୍ଷକୁ ଜଣାଇ ଦେଇଥିଲେ ଡାକ୍ତର ସୁହାନାଙ୍କ ମା। ଆଉ ତାପରେ ବାହାଘର ଭାଙ୍ଗିଗଲା, ଯେଉଁଥିପାଇଁ ମାନସିକ ସନ୍ତୁଳନ ହରାଇ ଡାକ୍ତର ସୁହାନା ଆତ୍ମହତ୍ୟା କରିଛନ୍ତି। ପୋଲିସ ଡାକ୍ତର ଇଏ ରୁଏସ୍ଙ୍କ ନାଁରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ବାତ୍ୟା ପ୍ରଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ। ବର୍ଷା ହେବା ଫଳରେ ଚାଷ ଜମିରେ ପାଣି ଜମି ରହିଛି। ଫଳରେ ଚାଷୀ ପାଣିରୁ ଧାନ ଫସଲ କାଢ଼ିବା ସହ ଚିନ୍ତାରେ ଅଛନ୍ତି। ଧାନ ପାଣିରେ ଭିଜିବା ଫଳରେ କେମିତି ତାକୁ ବିକ୍ରି କରିବେ, ସେ ନେଇ ଚିନ୍ତାରେ ଚାଷୀ। ତେଲେଙ୍ଗାନା ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଆହତ। ଏରାବଲି ଫାର୍ମ ହାଉସ୍ରେ ଗୋଡ଼ ଖସିଯିବାରୁ ତଳେ ପଡ଼ିଗଲେ କେସିଆର୍। କେସିଆର୍ ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କେସିଆର୍ଙ୍କ ପିଠିରେ ଆଘାତ ଲାଗିଛି। ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ କେସିଆର୍ଙ୍କ ବିଆର୍ଏସ୍ ପରାଜିତ ହୋଇଛି। ଟିଏମସି ସାଂସଦ ମହୁଆ ମୋଇତ୍ରା ଲାଞ୍ଚ ମାମଲା ଲୋକସଭାରେ ଆଗତ ହେଲା ଏଥିକ୍ସ କମିଟି ରିପୋର୍ଟ। ରିପୋର୍ଟ ଆଗତ କଲେ ଏଥିକ୍ସ କମିଟି ସଦସ୍ୟ ବିନୋଦ କୁମାର ସୋନକାର। ରିପୋର୍ଟ ଆଗତ ପରେ ଲୋକସଭାରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଛି, ଯାହାଫଳରେ ଦିନ 2ଟା ଯାଏଁ ଗୃହ ମୁଲତବୀ ରହିଛି। କମିଟିର ସୁପାରିଶ ଆଧାରରେ ମହୁଆ ମୋଇତ୍ରାଙ୍କ ସଂସଦ ସଦସ୍ୟତା ରଦ୍ଦ ପାଇଁ ପ୍ରସ୍ତାବ ଅଣାଯିବ। ବିରୋଧୀ ରିପୋର୍ଟ ଉପରେ ବିଭାଜନ ଦାବି କରିପାରନ୍ତି, ତେଣୁ ଆଜି ଗୃହରେ ରହିବାକୁ ବିଜେପି ନିଜ ସାଂସଦମାନଙ୍କୁ ହ୍ୱିପ୍ ଜାରି କରିଛି। କମିଟିର ସୁପାରିଶ ଆଧାରରେ ମହୁଆ ମୋଇତ୍ରାଙ୍କ ସଂସଦ ସଦସ୍ୟତା ରଦ୍ଦ ପାଇଁ ପ୍ରସ୍ତାବ ଅଣାଯିବ। ବିରୋଧୀ ରିପୋର୍ଟ ଉପରେ ବିଭାଜନ ଦାବି କରିପାରନ୍ତି, ତେଣୁ ଆଜି ଗୃହରେ ରହିବାକୁ ବିଜେପି ନିଜ ସାଂସଦମାନଙ୍କୁ ହ୍ୱିପ୍ ଜାରି କରିଛି। ତେବେ ଯାହା ଉପରେ ବର୍ତ୍ତମାନ ଆଶା ଆଶଙ୍କା ରହୁଛି, ହୁଏତ ସେ ନେଇ କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଆଜି ସାମ୍ନାକୁ ଆସିପାରେ। ସାଂସଦ ପଦ ହୁଏତ ହରାଇ ପାରନ୍ତି ମହୁଆ ମୋଇତ୍ରା। ଅପରାହ୍ନ 2ଟା ପରେ ଯେତେବେଳେ ପୁଣି ଥରେ ଲୋକସଭାର କାର୍ଯ୍ୟକାଳ ଆରମ୍ଭ ହେବ, ସେତେବେଳେ ହୁଏତ ଏନେଇକି ନିର୍ଦ୍ଦିଷ୍ଟ ଭାବରେ ନିଷ୍ପତ୍ତି ସାମ୍ନାକୁ ଆସିପାରେ। 3 କୋଟି 33 ଲକ୍ଷ ଟଙ୍କାର ବ୍ୟାଙ୍କ ଦୁର୍ନୀତି ମାମଲା, ଦୁଇ ଜଣଙ୍କୁ ଗିରଫ କଲା crime branch EOW. Central bank of ଇଣ୍ଡିଆର ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ଏବଂ ଏଗ୍ରିକଲଚର ଫାଇନାନ୍ସ ଅଫିସରକୁ ଗିରଫ କଲା ଇଓଡବ୍ଲ୍ୟୁ।
ଗିରଫ ହୋଇଥିବା ତତ୍କାଳୀନ ବ୍ରାଞ୍ଚ ମ୍ୟାନେଜର ହେଲେ ଡମ୍ବରୁଧର ନାୟକ ଏବଂ ପୂର୍ବତନ ଏଗ୍ରିକଲଚରାଲ ଫାଇନାନ୍ସ ଅଫିସର, ସେଣ୍ଟ୍ରାଲ ବ୍ୟାଙ୍କର ରିଜିଓନାଲ ମୁଖ୍ୟ ଏମାନଙ୍କ ନାଁରେ ଠକେଇ ଅଭିଯୋଗ କରିଥିଲେ। 2015ରୁ 2018 ମସିହା ଭିତରେ ଦୁର୍ନୀତି ହୋଇଥିଲା। ସେଣ୍ଟ୍ରାଲ କିଷାନ କ୍ରେଡିଟ୍ କାର୍ଡ ନାଁରେ ହୋଇଥିଲା ଦୁର୍ନୀତି। ବେଆଇନ ଭାବେ ନକଲି ହିତାଧିକାରୀଙ୍କୁ ଦର୍ଶାଇ ଟଙ୍କା ଚଳୁ କରିଥିଲେ। ସରକାରୀ ସବସିଡିକୁ ମଧ୍ୟ ଏମାନେ ହଡପ କରିଥିଲେ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ନୀତି ସବ୍ କମିଟି ବୈଠକ ଶେଷ ହୋଇଛି। ଡିସେମ୍ବର 16 ତାରିଖରୁ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ପହିଲି ଭୋଗ ନୀତି ଚୂଡ଼ାନ୍ତ ହୋଇଛି। ପହିଲି ଭୋଗ ମାସକ ଯାକ ରାତି 11:30 ସମୟରେ ପହୁଡ଼ କରାଯିବାକୁ ସ୍ଥିର କରାଯାଇଥିବା ବେଳେ ରାତି 2ଟାରୁ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ଜାନୁଆରୀ 15 ତାରିଖରେ ମକର ସଂକ୍ରାନ୍ତି ଦିନ ରାତି 3ଟାରେ ଦ୍ୱାରଫିଟା ନୀତି ପାଇଁ ସ୍ଥିରୀକୃତ ହୋଇଛି। ଡିସେମ୍ବର 31 ରାତି ତମାମ ଦର୍ଶନ ରହିବ। ସେହିପରି ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ସମାଗମ ହେବ। ଶ୍ରୀମନ୍ଦିରରେ ସେହିଦିନ ଭକ୍ତମାନେ କିପରି ଶାନ୍ତିଶୃଙ୍ଖଳାର ସହ ଦର୍ଶନ କରିବେ, ସେ ନେଇ ବିଶେଷ ଭାବରେ ଆଲୋଚନା ହୋଇଛି। ଦେବାଭିଷେକ ପୂର୍ଣ୍ଣିମା ଦିନ ନୀତି ସହଳ କରିବାକୁ ମଧ୍ୟ ସ୍ଥିରୀକୃତ ହୋଇଛି। ଜାନୁଆରୀ 1 ତାରିଖରୁ ଡ୍ରେସ୍ କୋଡ୍ ବ୍ୟବସ୍ଥା ଉପରେ କଡ଼ାକଡ଼ି ଭାବରେ ନିୟମ ପାଳନ କରାଯିବ। ସମସ୍ତ ଭକ୍ତ ନୂଆବର୍ଷରେ ପାରମ୍ପରିକ ପୋଷାକ ପରିଧାନ କରି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିବାକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଗାମୀ ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ସେନେଇ ଶ୍ରୀମନ୍ଦିର ଉତ୍ତର ପୂର୍ବ ନିକଟରେ ଐଶାନ୍ୟ କୋଣ ଚିହ୍ନଟ ହୋଇଛି। ସେହିଠାରେ ହୋମଯଜ୍ଞ ଅନୁଷ୍ଠିତ ହେବା ସହ ପୂର୍ଣ୍ଣାହୁତି ହେବ। ଏହି ଲୋକାର୍ପଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସହର ଉପକଣ୍ଠରେ ଥିବା ବଘରା ଚକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିକଳ ଚିତ୍ର। ତିନିଟି ଶ୍ରେଣୀରେ ପାଠ ପଢୁଛନ୍ତି ଆଠଟି ଶ୍ରେଣୀର ଛାତ୍ରଛାତ୍ରୀ। ଆଠଟି ଶ୍ରେଣୀ ପାଇଁ ରହିଛି ଆଠଟି ଶ୍ରେଣୀ ଗୃହ। ପାଞ୍ଚ କୋଠରୀର ଛାତରୁ ଅତଡ଼ା ଖସି ଲୁହାଛଡ଼ ଦିଶୁଛି। ବିପଦ ଥିବାରୁ ସେଠାରେ ପାଠ ପଢ଼ାଯାଉ ନାହିଁ। ଗୋଟିଏ ଗୋଟିଏ କୋଠରୀରେ ବସି ପାଠ ପଢୁଛନ୍ତି ତିନୋଟି ଶ୍ରେଣୀର ଛାତ୍ରଛାତ୍ରୀ, ଅର୍ଥାତ୍ ଷଷ୍ଠ, ସପ୍ତମ ଆଉ ଅଷ୍ଟମ। ଜଣେ ଶିକ୍ଷକ ସେମାନଙ୍କୁ ପାଠ ପଢ଼ାଉଥିବା ସମୟରେ ଆଉ ଦୁଇ ଜଣ ଶିକ୍ଷକଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ। ଅନେକ ସମୟରେ ତ ତିନୋଟି ଶ୍ରେଣୀରେ ଏକକାଳୀନ ପାଠ ପଢ଼ାଯାଏ। ଏମିତିରେ କେମିତି ଛାତ୍ରଛାତ୍ରୀ ପାଠ ପଢ଼ିବେ ଏବଂ ପରୀକ୍ଷା ଦେବେ, ତାହା ଗୋଟିଏ ଚିନ୍ତାର ବିଷୟ। ବିଦ୍ୟାଳୟର ଅବସ୍ଥାକୁ ଦେଖିଲେ ବିଦ୍ୟାଳୟ କମିଟିର ସଦସ୍ୟ, ଶିକ୍ଷକ, ଶିକ୍ଷୟିତ୍ରୀ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ବଘରା ଚକା ସ୍କୁଲ ପରିଦର୍ଶନ କରି ଶିକ୍ଷକ ଏବଂ ବିଦ୍ୟାଳୟ କମିଟିର ସଦସ୍ୟଙ୍କ ସହ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲା ଖଣିଜ ପାଣ୍ଠିରୁ 7,42,000 ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏକ କୋଠରୀ ମଧ୍ୟ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ତେବେ ଏହାକୁ ସୂଚନା ଫଳକରେ ସମ୍ପୂର୍ଣ୍ଣ ଦର୍ଶାଇଥିବା ମଧ୍ୟ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ନଜରରେ ଆସିଥିଲା। ଅନ୍ୟପଟେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ କହିବା କଥା, ସମସ୍ତ ରିପୋର୍ଟ ଉପରିସ୍ଥ ଅଧିକାରୀଙ୍କୁ ଦିଆଯାଇଛି। ନିଶ୍ଚିତ ଭାବେ ଏହା ଉପରେ ଶୀଘ୍ର କୌଣସି ପଦକ୍ଷେପ ନିଆଯାଇପାରେ। ନୟାଗଡ଼ ଜିଲ୍ଲାରେ ମାଳମାଳ କୋଚିଂ ସେଣ୍ଟର। ନିୟମକୁ ଫୁ କରି ଅନେକ ଘରୋଇ ସ୍କୁଲ ଏବଂ ଘରୋଇ କଲେଜ କୋଚିଂ ସେଣ୍ଟର କର୍ତ୍ତୃପକ୍ଷ ଶିକ୍ଷାକୁ ବ୍ୟବସାୟରେ ପରିଣତ କରିଥିବା ନେଇ ଅଭିଯୋଗ ହୋଇଛି। ଶିକ୍ଷାକୁ ନେଇ ବ୍ୟବସାୟ କରିବାର ନିଶା ଏପରି ଘାରିଛି ଯେ ଉକ୍ତ ଅନୁଷ୍ଠାନଗୁଡ଼ିକ ନିୟମ ପ୍ରତି ଆଖି ବୁଜି ଦେଇଛନ୍ତି। ନିକଟରେ ସାଇ ସାହାରା ଆବାସିକ ବିଦ୍ୟାଳୟରେ ଘଟିଥିବା ଅଘଟଣରେ ଜଣେ ଶିକ୍ଷକ ଗୁରୁତର ହୋଇ ଚିକିତ୍ସାଧୀନ ଅଛନ୍ତି। କୌଣସି ଶିକ୍ଷାନୁଷ୍ଠାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ଶିକ୍ଷା ବିଭାଗ ପାଖରୁ ଅନୁମତି ନ ନେଇ ଅନେକ hostel, coaching centre, school, college ବେଆଇନ ଭାବେ ଖୋଲିଥିବା ତଦନ୍ତ ବେଳେ ଜଣାପଡ଼ିଛି। ନଭେମ୍ବରରେ ଜିଲ୍ଲା ପ୍ରଶାସନ ପକ୍ଷରୁ 9ଟି ଘରୋଇ ଶିକ୍ଷାନୁଷ୍ଠାନ ଉପରେ ଚଢ଼ାଉ କରି କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଘରୋଇ ଶିକ୍ଷାନୁଷ୍ଠାନ ଉପରେ ଚଢ଼ାଉ କରାଯିବ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅମାନିଆଙ୍କ ଉପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି।